ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଇଏ ଜଣେ ହେଉଛନ୍ତି ୟୁଟ୍ୟୁବର। ଇଏ ମାଆଙ୍କ ନାଁ ହେଉଛି ସଂଘମିତ୍ରା ପଣ୍ଡା। ତ ଇଏ ହେଉଛନ୍ତି ମାନେ ତାଙ୍କର ଦୁଇଟି ପୁଅ, ଗୋଟେ ହେଉଛନ୍ତି 12 ବର୍ଷ ଆଉ ଜଣେ ସେଇ 18-19 ବର୍ଷର। ସେ ସବୁବେଳେ ହସ ଖୁସିରେ ରହୁଥିଲେ ଆଗରୁ, ବଟ୍ ତାଙ୍କର ଦୁଇ ଦୁଇ ଥର କ୍ୟାନ୍ସର ହେଲା, ଯେଉଁଥିପାଇଁ କି ସେ କେମୋ ନେଲେ, ଠିକ୍ ହେବା ପାଇଁ ବହୁତ ଚେଷ୍ଟା କଲେ। ଯେଉଁ ଦୁଇ ଦୁଇ ଥର କେମୋ ନେଲେ, ସିଏ ସେ ସମୟରେ ବହୁତ ହି କଷ୍ଟ ପାଇଲେ। ଯେହେତୁ ଛୋଟ ଛୁଆ, ଛୋଟ ଛୁଆକୁ ନେଇକି ସଂସାର କରିବା ବହୁତ ହି କଷ୍ଟ। ଗୋଟେ 12 ବର୍ଷର ଛୁଆ ତାଙ୍କର ଅଛି, ଯେଉଁଥିପାଇଁ ଯିଏ ଦୁନିଆ ବିଷୟରେ କିଛି ବି ଜାଣିନି ସେ ଛୁଆ। ତାପରେ ତାଙ୍କ ହଜବେଣ୍ଡ ଆଉ ସିଏ, ତାଙ୍କ ପୂର୍ବ ବେଳର ଏଇଟା ଫଟୋ। ଆଉ ସେମାନେ ଦୁଇ ଜଣ ମିଶିକି ସେସବୁ ଲଢ଼େଇ କରନ୍ତି। ପଇସା, ଘର ତାଙ୍କର କଟକରେ, ତ ସେ ସବୁ ମିଶିକି ସେମାନେ ବହୁତ ସୁରୁଖୁରୁରେ କାମ କରିଦିଅନ୍ତି। ଆଉ ପ୍ଲସ୍ ହେଉଛି ନିଜେ ନିଜେ ବହୁତ ଅସୁବିଧା ବି ପାଇଛନ୍ତି। ସେ ଗୁଗୁଲ୍ ପେ ନମ୍ବର, ଫୋନ୍ପେ ନମ୍ବର ବି ତାଙ୍କର ସେଣ୍ଡ କରିଦେଇଛନ୍ତି। ଯେଉଁମାନେ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାଙ୍କୁ ବି ଯାଇକି ସାହାଯ୍ୟ କରନ୍ତୁ। ତାଙ୍କର ଏମିତି କେମୋ ଚାଲିଲା ପରେ କିଛି ଦିନ ଗଲା ପରେ ତାଙ୍କର ପୁଣି ଗୋଟେ ପେଟର ଚର୍ବି ନା କେଉଁଟା ଗୋଟେ ବଢ଼ୁଛି, ଯେଉଁଥିପାଇଁ ସେଇଟା ବି ଅପରେସନ୍ ଆଗକୁ ଅଛି ତାଙ୍କର। ଏଇସବୁ ଭିତରେ ବି ସେ ନିଜକୁ ଆଡ଼ଜଷ୍ଟ କରି କେମିତି ବଞ୍ଚିବେ, ଛୁଆଙ୍କ ପାଇଁ ବଞ୍ଚିବେ, ସ୍ୱାମୀଙ୍କ ପାଇଁ ବଞ୍ଚିବେ ଭାବିକି ବି ସେ ନିଜକୁ ଆଡ଼ଜଷ୍ଟ କରି ଚଲେଇଥିଲେ। ଯାହା ବି କରୁଥିଲେ, ଯାହା ବି ୟୁଟ୍ୟୁବରୁ ଦୁଇ ପଇସା ସେ ପାଉଥିଲେ, ୟୁଟ୍ୟୁବ୍ ବି ସେ କରିଥିଲେ। କ୍ୟାନ୍ସର ଲୋକଙ୍କ ପାଇଁ, କ୍ୟାନ୍ସର ପେସେଣ୍ଟ ସବୁ ହାର ଯେଉଁ ମାନି ଯାଉଛନ୍ତି, ତାଙ୍କୁ ଉତ୍ସାହ ଦେବା ପାଇଁ ସେ ୟୁଟ୍ୟୁବ୍ ବି କଲେ। ୟୁଟ୍ୟୁବରୁ ସେ ଦୁଇ ପଇସା ରୋଜଗାର କଲେ, ପ୍ଲସ୍ ହେଉଛି ସବୁ ଯେଉଁ କ୍ୟାନ୍ସର ପେସେଣ୍ଟ ଅଛନ୍ତି, ତାଙ୍କୁ ଉତ୍ସାହ ବି ଦେଲେ। ସେ ବହୁତ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ବି ବହୁତ ଗ୍ରୋ ବି କରିଛି ଆଉ ଗ୍ରୋ ବି କରିବ ମଧ୍ୟ। ସେ ସବୁବେଳେ ଭଲ କିଛି ନା କିଛି ଭଲ କଥା ବି ଆମ ସମସ୍ତଙ୍କୁ କହନ୍ତି। ତାପରେ କିଛି ଦିନ ଗଲା, କିଛି ଦିନ ଗଲା, କିଛି ଦିନ ପରେ ତାଙ୍କ ହଜବେଣ୍ଡଙ୍କର ବି ଲିଭର୍ ଖରାପ ହେଇଗଲା। ଯେହେତୁ ଲିଭର୍ ଖରାପ ହେବାଟା ଆପଣମାନେ ଜାଣିଥିବେ, ରିସେଣ୍ଟଲି ପିଣ୍ଟୁ ନନ୍ଦ ଯେଉଁ ଅଛନ୍ତି ତାଙ୍କ ଆକ୍ଟର, ତାଙ୍କ ଲିଭର୍ ବି ଖରାପ ହେଇଥିଲା, ସେ ବି ଏକ୍ସପାୟାର୍ଡ଼ କରିଯାଇଥିଲେ। ହଜବେଣ୍ଡଙ୍କ ଲିଭର୍ ଖରାପ ଶୁଣିକି ସେ ଆଡ଼ମିଟ୍ ହେଇଥିଲେ ବି ସମ୍ ହସ୍ପିଟାଲରେ। ସମ୍ ହସ୍ପିଟାଲରେ ତାଙ୍କୁ ନେଇକି ରଖା ହେଇଥିଲା। ତ ସେଇଠି ବି ସେ ଏଠି ଡକ୍ଟର ତାଙ୍କୁ, ମାନେ ସଂଘମିତ୍ରା ପଣ୍ଡା ଯିଏ ମା ଅଛନ୍ତି, ତାଙ୍କୁ ଆମେ ସମସ୍ତେ ଓଡ଼ିଶାର ବାସୀ ସମସ୍ତେ ମା ହିଁ ସମ୍ବୋଧନ କରୁ। ସିଏ ଯାଇକି କହିଥିଲେ ଯେ ଆପଣଙ୍କ ହଜବେଣ୍ଡ ବଞ୍ଚି ବଞ୍ଚିକା 6 ମାସ ନହେଲେ ବର୍ଷେ ବଞ୍ଚିବେ, ତାଠୁ ଅଧିକ ଦିନ ନୁହଁ। ଯଦି ଆପଣ ନୂଆ ଲିଭର୍ ଲଗାଇବାକୁ ଚାହୁଁଛନ୍ତି, କେତେ ଲକ୍ଷ ଟଙ୍କା ଏମିତି ଖର୍ଚ୍ଚ ହେବ। ତ ଏସବୁ ଶୁଣିକି ସେ ବହୁତ ୟୁଟ୍ୟୁବ୍ କରିକି କାନ୍ଦନ୍ତି, ଯେଉଁଟାକି ଦେଖିଲେ ବହୁତ ହି ଦୁଃଖ ଲାଗେ, ଦୁଃଖ ଲାଗେ। ଦୁଃଖ ଲାଗିଲେ ବି କ'ଣ କରିବା, ଆମେ ତ ଆଉ ତାଙ୍କ ଦୁଃଖ ଦୂର କରିପାରିବାନି। କିନ୍ତୁ ଆମେ ୟୁଟ୍ୟୁବରୁ ଦେଖିକି ଦୁଇ ପଇସା ଆମେ ଭ୍ୟୁ ଦେଲେ ସେମାନେ ଦୁଇ ପଇସା ସେ ପାଇପାରିବେ। ସେଥିପାଇଁ ମୁଁ ସବୁ ଭିଡ଼ିଓ ଦେଖେ ଆଉ ମୋତେ ଭଲ ବି ଲାଗେ। ଏମିତି ହେଇକି କିଛି ଦିନ ପରେ ସେ ଇଣ୍ଡୋସ୍କୋପି କଲେ, ଇଣ୍ଡୋସ୍କୋପି ରିପୋର୍ଟ ବି ଭଲ ଆସିଲା। ତାପରେ ଦେଖିଲା ବେଳକୁ ତା ହିଁ ନେକ୍ସଟ ଡେ ତାଙ୍କ ହଜବେଣ୍ଡ ତାଙ୍କୁ ଛାଡ଼ିକି ଚାଲିଗଲେ। ଆଉ ବହୁତ ରକ୍ତବାନ୍ତି କଲେ, ବହୁତ ହି ଖରାପ ପରିସ୍ଥିତି, ବହୁତ ହି ଦୁଃଖରେ କାନ୍ଦି କାନ୍ଦିକା ସେ ବି ଭିଡ଼ିଓ ଗୋଟେ କରିଛନ୍ତି। ଦେଖିକି ବହୁତ ହି ଦୁଃଖ ଲାଗିଲା। ଆଉ ମୁଁ ଏଇ ଭିଡ଼ିଓ କରିବାର କାରଣ ଏଇଟା ଯେ ଗୋଟେ ଛୋଟ ଫ୍ୟାମିଲିକି ଆପଣମାନେ ଯଦି ମାନେ ଦେଖୁଛନ୍ତି, ଭିଡ଼ିଓଟା ପୁରା ତାଙ୍କର ଦେଖନ୍ତୁ, ସବୁ ଭିଡ଼ିଓ ଦେଖନ୍ତୁ। ମୁଁ ଯଦି ମାନେ ଇଏରେ କିଛି ସାହାଯ୍ୟ ନ କରୁଛି, ତାଙ୍କ ଭିଡ଼ିଓ ଦେଖିକି କିଛି ସାହାଯ୍ୟ ତାଙ୍କୁ ମିଳୁ, କିଛି ପଇସା ସେ ଇନକମ୍ କରିପାରନ୍ତୁ। କାହିଁକିନା ସେ ଦୁଇଟା ଛୋଟ ଛୁଆଙ୍କୁ ନେଇକି, ଘରର ଲୋନ୍ ବି ତାଙ୍କର ଅଛି, ସବୁକୁ ନେଇକି ସେ ବହୁତ କଷ୍ଟରେ ଚଳୁଛନ୍ତି। ତ ସେଥିପାଇଁ ଆପଣ ଯାଇକି ତାଙ୍କ ଭିଡ଼ିଓକୁ ଯାଇକି ସବୁ ଭିଡ଼ିଓ ଆପଣମାନେ ଦେଖିପାରିବେ। ତାଙ୍କ ହଜବେଣ୍ଡ ତାଙ୍କୁ ବି ଛାଡ଼ିକି ଚାଲି ଯାଇଛନ୍ତି। ସେ ବହୁତ ହି ମନ ଦୁଃଖ କରୁଛନ୍ତି ଆଉ କାନ୍ଦୁଛନ୍ତି। ଏବେ ବି ରିସେଣ୍ଟଲି ମୁଁ ତାଙ୍କ ଭିଡ଼ିଓ ଦେଖୁଥିଲି ଆଉ ତାଙ୍କ କାନ୍ଦ ଦେଖିକି ମୋର ଇଚ୍ଛା ହେଲା କି ତାଙ୍କ ବିଷୟରେ କିଛି ଭିଡ଼ିଓ କରିବାକୁ। ଯଦି ସେ ମୋ ଭିଡ଼ିଓ ଟିକେ ଦେଖିବେ ବି, ମୁଁ ମା ଆପଣଙ୍କୁ ନମସ୍କାର କରୁଛି। ଆଉ ଆପଣଙ୍କର ଦୁଃଖ ପରିସ୍ଥିତିରେ ମୁଁ ଯଦି ଆପଣଙ୍କ ପାଖରେ ଠିଆ ବି ହେଇପାରୁନି, ଆପଣଙ୍କର ଭିଡ଼ିଓ ଦେଖିକି ଆପଣ ଯଦି ସେ ଭିଡ଼ିଓ ଭ୍ୟୁ ଦେଇକି ଭ୍ୟୁ କିଛି ଦେଲେ ଆପଣମାନେ ଆପଣ ଦୁଇ ପଇସା ରୋଜଗାର କରିପାରିବେ, ଆପଣ ଦୁଇଟା ଛୁଆଙ୍କୁ ବଡ଼ ମଣିଷ କରିପାରିବେ। ଆଉ କିଛି ବି କଥାକୁ ଆପଣ ଧ୍ୟାନ ଦିଅନ୍ତୁନି, ଆପଣ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ବୋଲି ମୁଁ ଏତିକି ଭଗବାନ ପାଖରେ ପ୍ରାର୍ଥନା କରୁଛି। ତ ଆଉ କ'ଣ କହିବି, ଆଉ କିଛି କହିବାକୁ ବି ମୋ ପାଟିରେ ଭାଷା ନାହିଁ, କାହିଁକିନା ଏତେ ଦୁଃଖ ବି ଭଗବାନ ଦିଅନ୍ତି ବୋଲି ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ମୁଁ ଯେତେବେଳେ ଆପଣଙ୍କର ହଜବେଣ୍ଡକୁ ଦେଖିଲି, ତାଙ୍କ ହଜବେଣ୍ଡକୁ ଦେଖିଲି କି ସେ କହିଲେ କି ହଜବେଣ୍ଡ ଚାଲିଗଲେ, ମୁଁ ସେଇଟା ବିଲିଭ୍ ବି କରିପାରିଲିନି କି ସେ ଚାଲିଗଲେ ବୋଲି। ତ ତାଙ୍କ ହଜବେଣ୍ଡ ଏମିତି ଜଣେ ଥିଲେ ଯିଏକି ତାଙ୍କୁ କିଛି ବି କାମ କରେଇ ଦିଅନ୍ତିନି, ସବୁବେଳେ ତାଙ୍କ ବ୍ୟାକ୍ ସପୋର୍ଟ ଦିଅନ୍ତି, ଯେଉଁଟାକି ଦେଖିକି ବହୁତ ହି ଦୁଃଖ ଲାଗୁଛି। ଆଉ କ'ଣ କରିବା, ଜଣେ ତ ଚାଲିଗଲା ପରେ ଆଉ ଫେରି ଆସିନଥାଏ ନା। ତ ଭଗବାନଙ୍କ ଲୀଳା କ'ଣ ସେଟା ଭଗବାନ ହିଁ ଜାଣନ୍ତି। ଗୋଟେ ସ୍ତ୍ରୀକୁ ଏତେ ସାରା କଷ୍ଟ ଦେଲା ପରେ ବି ତାଙ୍କଠୁ ତାଙ୍କ ସ୍ୱାମୀକି ଛଡ଼େଇ ନେବା ବହୁତ ହି କଷ୍ଟ।
क्यों आया था इतना
କଷ୍ଟରେ ବି ତାଙ୍କୁ ଆଗକୁ ବଢ଼ିବାକୁ ହେବ।
क्यों अपनापन एहसास दिलाया था?
ଏତିକି ଭଗବାନଙ୍କ ପାଖରେ ରିକ୍ୱେଷ୍ଟ, ଆଉ କିଛି ବି କଷ୍ଟ ତାଙ୍କୁ ଦିଅନ୍ତୁ ନାହିଁ।
और जब आदत बन गई तो क्यों छोड़ के चला गया?
ରହିଲି, ନମସ୍କାର, ଜୟ ଜଗନ୍ନାଥ।